ପାଳିତ ହେଲା ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ। ପୁରସ୍କୃତ ହେଲେ ବହୁ ସଫଳ ଗ୍ରାମ ପଞ୍ଚାୟତ। ବାଲେଶ୍ୱରରେ ପାଳିତ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ। ନୂତନ ବିକଶିତ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବିଜେଡି ସଦର ଶାଖା ପକ୍ଷରୁ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ। ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ଅବଦାନ ତାଙ୍କୁ ଚିରସ୍ମରଣୀୟ କରି ରଖିଛି ବୋଲି ବକ୍ତାଙ୍କ ମତ। ବାଲେଶ୍ୱରରେ ଗଡ଼ିଲା ରାଜ୍ୟସ୍ତରୀୟ ମତଦାନ ଅଧିକାର ସମ୍ପର୍କିତ ସଚେତନତା ରଥ। ଇଭିଏମ୍ ଏବଂ ଭିଭିପାଟ୍ ସହିତ ମୋ ଭୋଟ ମୋ ଅଧିକାର ଭିତ୍ତିକ ସଚେତନତା ଉପରେ ଗୁରୁତ୍ୱ। ରାଣୀପାଟଣା ଦର୍ଜିପୋଖରୀ ଅଞ୍ଚଳରେ ଜଳ ନିଷ୍କାସନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ବିଜୁ ଜନତା ଦଳ ପକ୍ଷରୁ ଶୁଭାରମ୍ଭ ହେଲା ଘରେ ଘରେ ଶଙ୍ଖ ଅଭିଯାନ। ନିର୍ବାଚନ ଇସ୍ତାହାର ପାଇଁ ଦଳ ପକ୍ଷରୁ ଜନମତ ସଂଗ୍ରହ ଲକ୍ଷ୍ୟ। ବିଜୁ ଯୁବ ଜନତା ଦଳ ପକ୍ଷରୁ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ। ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଫଳ ବଣ୍ଟନ। ସମ୍ରାଟ କ୍ଲବ ଆନୁକୂଲ୍ୟରେ ଉଦ୍ଘାଟିତ ହେଲା Baleshwar gold club cricket tournament. 12ଟି ଟିମ୍ଙ୍କ ଅଂଶଗ୍ରହଣ। 10ରେ ହେବ ଫାଇନାଲ ମ୍ୟାଚ୍।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସମଗ୍ର ରାଜ୍ୟରେ ପଞ୍ଚାୟତରାଜ ଦିବସ ପାଳନ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିବା ସହିତ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରୀୟ ବିକାଶ ପ୍ରକ୍ରିୟାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଶାସନ କ୍ଷେତ୍ରରେ ବିରାଟ ସଂସ୍କାର ଆଣିପାରିଥିବା ମତବ୍ୟକ୍ତ କରିଥିଲେ। ବିଶେଷ କରି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁଦୂରପ୍ରସାରୀ ଚିନ୍ତାଧାରା ଓଡ଼ିଶାର ଗ୍ରାମାଞ୍ଚଳ ବିକାଶରେ ବିଶେଷ ସହାୟକ ହୋଇପାରିଛି ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 103ତମ ଜନ୍ମ ଜୟନ୍ତୀ ଉତ୍ସବ। ଆମେ ସବୁ ଓଡ଼ିଆ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ପାଇଁ ଗର୍ବିତ ହେବାର ଆବଶ୍ୟକତା ରହିଛି, କାରଣ ବିଜୁ ବାବୁ ଖାଲି ଓଡ଼ିଶାକୁ ନେତୃତ୍ୱ ଦେଇନଥିଲେ, ଓଡ଼ିଶାକୁ ଦିଗ୍ଦର୍ଶନ ଦେଇନଥିଲେ, ସମଗ୍ର ଭାରତବର୍ଷରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ତାଙ୍କର ଭୂମିକା ରଖିଥିଲେ, ଯେଉଁଥିପାଇଁ ସାରା ଭାରତବର୍ଷରେ ସିଏ ଏକ ଚର୍ଚ୍ଚିତ ବ୍ୟକ୍ତି। ସେଇଥିପାଇଁ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଭାରତବର୍ଷର ବହୁ ବନ୍ଧୁ ଓଡ଼ିଶାବାସୀଙ୍କ ବିଜୁ ବାବୁ ଆରମ୍ଭ କରିଥିଲେ 33% ମହିଳା ସଂରକ୍ଷଣ ପଞ୍ଚାୟତ ରାଜ ସିଷ୍ଟମରେ। ତାଙ୍କର ସୁଯୋଗ୍ୟ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗକୁ ଯାଇକି 50% ରିଜର୍ଭେସନ କଲେ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗଦେଇ ଓଡ଼ିଶାରେ କାର୍ଯ୍ୟକାରୀ ପଞ୍ଚାୟତିରାଜ ଶାସନ ବ୍ୟବସ୍ଥା ସମ୍ପ୍ରତି ରାଷ୍ଟ୍ର ପାଇଁ ଏକ ମଡେଲ ହୋଇପାରିଛି ବୋଲି କହିଥିଲେ।
ଏ ଯୋଉ 5 ମାର୍ଚ୍ଚ ତାଙ୍କ ଜୟନ୍ତୀକୁ ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଏ। ତାଙ୍କର ସାମାଜିକ ପ୍ରଗତି, ତାଙ୍କର ଅର୍ଥନୈତିକ ପ୍ରଗତି ଯଦି ରାଜ୍ୟ ସରକାରଙ୍କର କୋଉ ବିଭାଗ ଦ୍ୱାରା ସମ୍ପାଦିତ ହେଇଥାଏ, ସେ ହେଉଛି ପଞ୍ଚାୟତରାଜ ବିଭାଗ। ଏବଂ ପଞ୍ଚାୟତରାଜ ବିଭାଗ ଆଜି ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ବିଭାଗ ଆପଣ ଦେଖୁଛନ୍ତି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଠି ଏତେ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ପଞ୍ଚାୟତ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ପାଇଁ ସ୍ଥାନ ସଂରକ୍ଷଣ, ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ, ଏ କଥା ସାରା ଦେଶରେ ବିଜୁବାବୁ ହିଁ ପ୍ରଥମ କରି ଆରମ୍ଭ କରିଥିଲେ ଏବଂ ଗୋଟେ ନୂଆ ଦିଗ, ନୂଆ ଦିଗ୍ଦର୍ଶନ ଦେଇଥିଲେ ଯେ ମହିଳାମାନେ କେମିତି ସାମାଜିକ ବନ୍ଧନରୁ ମୁକ୍ତ ହେଇକି ବାହାରକୁ ଆସିକି ସମାଜର ପ୍ରଗତିରେ ସହାୟକ ହେବେ।
ତୃଣମୂଳ ସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବ ବୋଲି ସେମାନେ ଆଶା ପ୍ରକଟ କରିଥିଲେ।
ଆଗରୁ ମହାତ୍ମା ଗାନ୍ଧୀ କହିଥିଲେ କି "The real India resides in the villages." ତ ସିନ୍ସ ଏଟା ଆମର ଡେମୋକ୍ରେସି ଅଛି, ଗଣତନ୍ତ୍ର ଅଛି, ତ ଯେତେବେଳେ ଆମର ଯେବେ ପର୍ଯ୍ୟନ୍ତ ଆମର ଯୋଉ ଗ୍ରାମୀଣ ଜନତା ଅଛି, ଗାଁ ଲୋକ ଅଛନ୍ତି, ଯଦି ସେ ଏମ୍ପାୱାର୍ଡ ହେଇପାରିବେ ନାହିଁ, ସେତେବେଳେ ଆମେ ଆମର ଯୋଉ ଡେମୋକ୍ରେସି କା ଗୋଲ ଅଛି, ସେ ଆମେ ଆଚିଭ୍ କରିପାରିବୁ ନାହିଁ। ସେଥିପାଇଁ ଆଗରୁ ବି ଏମିତି ଚାଲିଥିଲା, 1940s, 1950sରେ ଏମିତି ଚାଲିଥିଲା, ପର ଏହାର ଗୁରୁତ୍ୱ ଏତେ ବେଶୀ ଅଛି କି ଆମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିକି 1992ରେ 73rd amendment କରିକି ଏହାକୁ ଆମେ କନଷ୍ଟିଟ୍ୟୁସନାଲ ଷ୍ଟେଟସ୍ ଦେଲୁ। କାହିଁକି ଆମର ଯୋଉ PRI representative ଅଛନ୍ତି, ଯୋଉ ଲୋକାଲ ଲେଭେଲରେ ଯୋଉମାନେ ଲିଡର ଅଛନ୍ତି, ସେମାନେ ହିଁ ଏମ୍ପାୱାର୍ଡ କରିପାରିବେ ଯୋଉ ଗାଁ ଲୋକ ଅଛନ୍ତି। ଏଠି ଯୋଉ ପବ୍ଲିକ ସର୍ଭେଣ୍ଟ ଅଛି, ତାର ରେସ୍ପନ୍ସିବିଲିଟି ଅଛି କି ସେ ଟିକେ ଫ୍ୟାସିଲିଟେଟ୍ କରିପାରିବେ, पर जो ମେନ୍ ପାୱାର ଅଛି, ମେନ୍ जो ଫଙ୍କସନ କରିପାରିବେ, ସେ ଏଠି ଉପସ୍ଥିତ ଯୋଉ PRI representatives ଅଛନ୍ତି, ସେମାନେ ହିଁ କରିପାରିବେ।
ଏହି ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ପଞ୍ଚାୟତିରାଜ ବିଭାଗର କ୍ୟାବିନେଟ୍ ବୈଠକର ସିଧା ପ୍ରସାରଣ ପ୍ରଦର୍ଶିତ ହୋଇଥିଲା। ଉଲ୍ଲେଖନୀୟ ସଫଳତା ପାଇଁ ଜିଲ୍ଲାର ବିଭିନ୍ନ ଜିପିଏଲ୍ଏଫ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ବିଭିନ୍ନ ପଞ୍ଚାୟତକୁ ସଫଳ ଗ୍ରାମ ପଞ୍ଚାୟତ ଭାବେ ସମ୍ମାନିତ କରାଯିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ପଞ୍ଚାୟତ ଅଧିକାରୀ ବଂଶୀଧର ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ସମାରୋହ ରାଜ୍ୟର କୋଣ ଅନୁକୋଣରେ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ସକାଳେ ସହରର ଫାଣ୍ଡି ଛକଠାରେ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସେଠାରେ ଆୟୋଜିତ ସ୍ମୃତିଚାରଣ କାର୍ଯ୍ୟକ୍ରମରେ କମିଟିର ସଭାପତି ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଅଧ୍ୟକ୍ଷତା କରିବା ସହିତ ଓଡ଼ିଶାର ବିକାଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନ ଓ ତାଙ୍କର ସ୍ୱପ୍ନ ସମ୍ପର୍କରେ ସୂଚନା ଦେଇଥିଲେ।
ବିଜୁ ପଟ୍ଟନାୟକ ସମଗ୍ର ଭାରତବର୍ଷରେ ଜଣେ ଅଦ୍ୱିତୀୟ ମହାପୁରୁଷ, କାରଣ ସେ ଓଡ଼ିଶା ଭିତରେ ସୀମିତ ନାହାନ୍ତି କି ଭାରତ ଭିତରେ ସୀମିତ ନୁହନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ଖ୍ୟାତି ଏବଂ ଯଶ ପ୍ରଚୁର, ତାର ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତଥାପି ଯେ କମ୍ ଭାରତୀୟ କାହିଁ, କେହି ଭାରତୀୟ ନାହାନ୍ତି ଯେଉଁମାନେ କି ଇଣ୍ଡୋନେସିଆରେ ଭୂମିପୁତ୍ର ଉପାଧି ପାଇଛନ୍ତି। ବିଜୁ ପଟ୍ଟନାୟକ କୌଣସି ଦଳ ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି, କାରଣ ସେ ସବୁବେଳେ ଭାରତର ଉନ୍ନତି, ଓଡ଼ିଶାର ଉନ୍ନତି ସେ ଚାହିଁଥିଲେ। ପାରାଦୀପରେ ଯେତେବେଳେ ସେ ଆରମ୍ଭ କଲେ ବନ୍ଦର, ନେହେରୁ ମଧ୍ୟ ତାଙ୍କୁ ବହୁ କଷ୍ଟରେ ନେହେରୁଙ୍କୁ ସେଠି ନେଇ ସେ ସ୍ଥାପନ କରିଥିଲେ। ଯଦିଓ ସମସ୍ତେ ଭାବୁଥିଲେ ଯେ ପାରାଦୀପ ବନ୍ଦର ସମ୍ଭବ ନୁହେଁ, କିନ୍ତୁ ଆଜି ପାରାଦୀପ ବନ୍ଦର ଯେ ସମଗ୍ର ଭାରତର ଗୋଟିଏ ଅଦ୍ୱିତୀୟ ବନ୍ଦର ହେଇକି ରହିଛି। ଏଇଭଳି ବିଭିନ୍ନ କ୍ଷେତ୍ରରେ ବିଜୁ ପଟ୍ଟନାୟକ ତାଙ୍କର ସ୍ମୃତି, ତାଙ୍କର ପଦଚିହ୍ନ ରଖିଦେଇଛନ୍ତି।
ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ସୁଦର୍ଶନ ଜେନା ପ୍ରମୁଖ ଏଥିରେ ଯୋଗ ଦେଇ ନୂତନ ବିକଶିତ ଓଡ଼ିଶା ନିର୍ମାଣରେ ସ୍ୱର୍ଗତ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଶିଳ୍ପ ଓ କୃଷିର ବିକାଶ ସହିତ ଜନସାଧାରଣଙ୍କ ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଭୂମିକା ତାଙ୍କୁ ଅବିସ୍ମରଣୀୟ ରଖିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ବିଜୁ ପଟ୍ଟନାୟକ ଭାରତବର୍ଷର ଏକ ଏବଂ ଅଦ୍ୱିତୀୟ ରାଜନୀତିକ ନେତା ଥିଲେ। ଅଦମ୍ୟ ସାହସ, ଅଦମ୍ୟ ଦେଶପ୍ରେମରେ ଭାରତବର୍ଷରେ ବିଜୁ ପଟ୍ଟନାୟକଙ୍କର ବିକଳ୍ପ କେହି ନାହିଁ ବା ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। କିନ୍ତୁ କେବଳ ସେ ଓଡ଼ିଶା ପାଇଁ ନୁହେଁ, ଏକ ଷ୍ଟ୍ରଙ୍ଗ ଭାରତ ଏବଂ ଶକ୍ତିଶାଳୀ ଭାରତର ସ୍ୱପ୍ନ ସେ ଦେଖୁଥିଲେ ଏବଂ ତା ସାଙ୍ଗରେ ଏକ ଶକ୍ତିଶାଳୀ ଓଡ଼ିଶାର ସ୍ୱପ୍ନ ସେ ଦେଖୁଥିଲେ। ବିଜୁ ପଟ୍ଟନାୟକଙ୍କୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ରାଜନୀତିକ କାରଣରୁ ଭାରତରତ୍ନ ଉପାଧି ନ ଦେବା ଏବଂ ଯେଉଁମାନେ ରାଜନୀତିରେ ନାହାନ୍ତି ଦଳୀୟ ଭାବ ରଖିକି ଯାହାକୁ ତାକୁ ଭାରତରତ୍ନ ଉପାଧି ଦେଉଥିଲା ବେଳେ ବିଜୁ ପଟ୍ଟନାୟକ ଏକମାତ୍ର ଦାବିଦାର ବହୁ ଦିନରୁ ଯେ ତାଙ୍କୁ ଭାରତରତ୍ନ ଉପାଧି ଦିଆଯାଉ, ସରକାର ଦେଉନି। ଆମର ଦାବି, ଓଡ଼ିଶାବାସୀଙ୍କର ଦାବି, ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧିରେ ଭୂଷଣ କରାଯାଉ। ଆଶା କରୁଛୁ ସରକାର ଦିଗରେ ପଦକ୍ଷେପ ନେବେ ଏବଂ ଆଜି ତାଙ୍କ ଜନ୍ମଦିବସରେ ମୁଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ବିଜୁଙ୍କୁ ଜଣାଉଛି।
କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଏଥିରେ ଯୋଗଦେଇ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜେଡି ସଦର ଶାଖା ପକ୍ଷରୁ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏନେଇ ସକାଳେ ସହରର ଡିଆଇସି ଛକସ୍ଥିତ ବିଜୁ ପଟ୍ଟନାୟକ ଉଦ୍ୟାନରେ ଥିବା ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ସହ ସେଠାରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ଓଡ଼ିଶାର ବିକାଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନ ଓ ତାଙ୍କର ସ୍ୱପ୍ନ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମେ ସମସ୍ତେ ସାରା ଓଡ଼ିଶାରେ ଏବଂ ଭାରତବର୍ଷର ବହୁ ଜାଗାରେ ମଧ୍ୟ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ, 103ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ତା ସହିତ ଆଜି ପଞ୍ଚାୟତରାଜ ଦିବସ ମଧ୍ୟ। ଏହି ଉପଲକ୍ଷେ ଓଡ଼ିଶାର ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଗଢ଼ି ତୋଳିବା ପାଇଁ, ତାଙ୍କର ସୁଯୋଗ୍ୟ ପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଘରେ ଘରେ ପହଞ୍ଚିବା ଏବଂ ତାର ସୁଫଳ କିଭଳି ଭାବରେ ସମସ୍ତେ ପାଇପାରିବେ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ସେଥିପାଇଁ ଚେଷ୍ଟିତ ଅଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଖବର କେମିତି ଲୋକଙ୍କ ପାଖରେ ପହଞ୍ଚିବା ଆଜି ଆମେ ପଦକ୍ଷେପ ନେଉଛୁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜନସାଧାରଣଙ୍କ ସାମଗ୍ରିକ ଉନ୍ନତି ଓ ଓଡ଼ିଶା ବିକାଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକାର କରିପାରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ।
ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର 103ତମ ଜୟନ୍ତୀ, ସେ ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଯେ ଓଡ଼ିଶା ଆଜି ଯଦି ଯେଉଁ ଷ୍ଟେଜରେ ପହଞ୍ଚିଛି, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ଯେଉଁ ଗୋଟେ ନୂତନ ଦିଗା ଦେଇଛନ୍ତି, ଗୋଟେ ବିକଶିତ ଓଡ଼ିଶା ପରିଣତ କରିବା ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେ ବିଜୁବାବୁଙ୍କର ସ୍ୱପ୍ନ ଥିଲା। ସେ ପାଇଁ ଆଜି ଆମେ ପାଳନ କରୁଛୁ ଯେ ଯେଉଁ ବିଜୁ ସ୍ୱପ୍ନ, ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା, ଏହି ଲକ୍ଷ୍ୟ ନେଇକି ଆଜିକାର ଏ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି।
ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜେଡି ନଗର ସଭାପତି ସ୍ୱରୂପ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଯୁବ ସଂଗଠକ ଆଶିଷ ଘୋଷ, ଆଇନଜୀବୀ ଗୌରୀ ବାରିକ, ଧୀରେନ ନାୟକ, ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ ଶିଳ୍ପ ଓ କୃଷିର ବିକାଶ ସହିତ ଜନସାଧାରଣଙ୍କ ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଅବଦାନ ତାଙ୍କୁ ସର୍ବଦା ସ୍ମରଣୀୟ ରଖିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସମଗ୍ର ବାଲେଶ୍ୱର ଜିଲ୍ଲାରେ ଭୋଟରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବାହାରିଥିବା ସଚେତନତା ରଥ ବାଲେଶ୍ୱରରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହି ସଚେତନତା ରଥର ଶୁଭାରମ୍ଭ କରିଥିଲେ। 3 ଦିନ ଧରି ବାଲେଶ୍ୱର ଜିଲ୍ଲାର ପ୍ରତି ବ୍ଲକକୁ ଏହା ଗସ୍ତ କରି ଭୋଟରମାନଙ୍କୁ ମତଦାନ ଅଧିକାର, ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ଉପଯୋଗିତା ସମ୍ପର୍କରେ ସଚେତନ କରାଇବ। ଏଥିରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଭୋଟ ଗ୍ରହଣ କେନ୍ଦ୍ରରେ ଥିବା ଇଭିଏମ୍ ଓ ଭିଭିପାଟ୍ ମେସିନ୍ର କାର୍ଯ୍ୟକାରିତା ତଥା ସ୍ୱଚ୍ଛ ଓ ବିଶ୍ୱସନୀୟ ନିର୍ବାଚନ ପ୍ରକ୍ରିୟାର ସମୃଦ୍ଧିକରଣ ସମ୍ପର୍କରେ ଭିଡିଓ ଚିତ୍ର ପ୍ରଦର୍ଶନ କରାଯିବ। ଏତଦ୍ବ୍ୟତୀତ ମୋ ଭୋଟ ମୋ ଅଧିକାର ଅଭିଯାନରେ ଭୋଟରମାନଙ୍କୁ ନିଶ୍ଚିତ ଭାବେ ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରୋତ୍ସାହିତ କରାଯିବ।
ଆମର ସଚେତନତା ରଥ ଆସିଛି। ଏଟାକୁ ସରକାର ଆମର ଇଲେକ୍ସନ ଯେଉଁ ସିଓ ପଠେଇଛନ୍ତି ବା ଆମର ଇଲେକ୍ସନ ଅଫିସରୁ ଏଇଟା ଆସିଛି, ମାନେ ରାଜ୍ୟ ଇଲେକ୍ସନ କାର୍ଯ୍ୟାଳୟରୁ ଆସିଛି। ଇଏ ସବୁଆଡ଼େ ବୁଲିବ, ଆମର ପ୍ରତ୍ୟେକ ବ୍ଲକକୁ ବ୍ଲକ ବୁଲିବ। ତା ରୁଟ୍ ଚାର୍ଟ କରାହେଇଛି। ବସ୍ ଷ୍ଟାଣ୍ଡ, ଏଇ ଯେଉଁଠି ଲୋକ କଂଗ୍ରିଗେସନ୍ ଥିବେ, ହାଟ ବଜାର, ଏଇସବୁ ଜାଗାରେ ଇଏ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବ ଲୋକମାନଙ୍କ ଠାରେ। ଆଉ ଏଇଟା ପ୍ରତ୍ୟେକ ବ୍ଲକରେ ବୁଲିବ, ଆମର ସବୁ ରାଜସ୍ୱ ଗ୍ରାମକୁ କଭର କରିବ। ଆମର ଯେତେ ଅଛି ଆମ ଯେ ବ୍ଲକ, ପ୍ରତ୍ୟେକ ବ୍ଲକରେ ଇଏ ବୁଲିକି ଲୋକଙ୍କୁ ସଚେତନ କରିବ। ତେଣୁ ଏଥିରେ ଲୋକମାନେ ନିଶ୍ଚିତ ସଚେତନ ହେବ ବୋଲି ମୁଁ ଆଶା କରୁଛି। ଲୋକମାନେ ଭରପୁର ସୁଯୋଗ ଉଠାଇବାର ଅଛି। ଯେହେତୁ ଇଲେକ୍ସନ କମିଶନଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଏ କାର୍ଯ୍ୟକ୍ରମରେ ବହୁତରୁ ବହୁତ ଲୋକ ସାମିଲ ହେବାର ଅଛି। ସବୁ ଭୋଟର, ଯେତେ ଭୋଟର ଅଛନ୍ତି ସମସ୍ତେ ଜାଣନ୍ତୁ ଯେ ପ୍ରଥମ ଥର ପାଇଁ ଯେହେତୁ ଭିଭିପ୍ୟାଟ୍ ମେସିନ୍ଟି ୟୁଜ୍ ହେବ ଆଗାମୀ ଯେଉଁ 2019 ଇଲେକ୍ସନରେ, ସେଥିପାଇଁ ତାଙ୍କୁ ସଚେତନ ହେବାର ଅଛି। ଏକଥା ଯାହା ଏଇ ଯେଉଁ ରଥ ଯାଉଛି, ଯାହା ସେମାନଙ୍କୁ ଦେଖେଇବ ସୁଯୋଗ ଅଛି, ଆ ଦେହରେ ଭିଡ଼ିଓ ଅଛି ଏବଂ ତାଙ୍କର ଯେଉଁ ଅଛି ବା ଇଏ ଯେଉଁ କଥୋପକଥନ ଅଛି, ଆଉ ଯେଉଁମାନେ ଯାହା କହୁଛନ୍ତି ତାକୁ ବି ଶୁଣିବାର ଅଛି ସମସ୍ତ।
ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସହକାରୀ ଜିଲ୍ଲାପାଳ ମନୋଜ କୁମାର ସେନାପତି, ଏସ୍ଡିଆଇପିଆର୍ ଦୀପକ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ରାଣୀପାଟଣା ଦର୍ଜିପୋଖରୀ ଅଞ୍ଚଳରେ ଉଦ୍ବୃତ ବର୍ଷା ଜଳକୁ ନିଷ୍କାସନ ପାଇଁ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ପ୍ରଦାନ କରାଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଞ୍ଚଳରେ ଜଳ ନିଷ୍କାସନକୁ ନେଇଥିବା ଦୀର୍ଘଦିନର ସମସ୍ୟା ଓ ସ୍ଥାନୀୟ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଯୋଜନା ଅନୁଦାନରେ ଏହି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ଏ ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଥିଲା ୱାଟର ଲଗିଂ। ଅଳ୍ପ ଟିକେ ବର୍ଷା ହେଲେ ଏଠି ବନ୍ୟା ଭଳିଆ ପାଣି ଜମି ଯାଉଥିଲା, ପାଣି କ୍ଲିୟର ହେଉନଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏଠି କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି PWD department ଦ୍ୱାରା ଏକ ରାସ୍ତା କାମ ଡ୍ରେନେଜର ଆଜି ଶୁଭ ଦିଆଗଲା। କାର୍ଯ୍ୟ ଖୁବ୍ ଶୀଘ୍ର ଚାଲିବ, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା ତାକୁ ଦୂରୀଭୂତ ହେବ।
ପୂର୍ତ୍ତ ବିଭାଗକୁ ରାସ୍ତା ହସ୍ତାନ୍ତର କରାଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ନିର୍ମାଣ ପରେ ମଧ୍ୟ ସାମାନ୍ୟ ବର୍ଷା ଯୋଗୁଁ ଦର୍ଜିପୋଖରୀ ଅଞ୍ଚଳରେ ଜଳ ନିଷ୍କାସିତ ହୋଇନପାରି ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବିଭିନ୍ନ ସ୍ଥାନରେ କଲଭର୍ଟ ନିର୍ମାଣ ସହ ଉଦ୍ବୃତ ଜଳକୁ ନୟନଜରୀକୁ ନିଷ୍କାସିତ କରିବା ପାଇଁ 1 କୋଟି 20 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ରକଳ୍ପ ଆରମ୍ଭ କରାଯାଇଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଦର୍ଜିପୋଖରୀ ଅଞ୍ଚଳରେ ଜଳ ନିଷ୍କାସନ ଜନିତ ସମସ୍ୟା ଆଉ ରହିବ ନାହିଁ ବୋଲି ସେ ପ୍ରକାଶ କରିଥିଲେ।
ଏଠି ରାସ୍ତା ହେଇଗଲା ପରେ ମଧ୍ୟ ଏଠି ଯେଉଁ ପାଣି ଯେଉଁ ଜମୁଥିଲା, ଏଠି ଟାଉନରେ ଦେଖିଥିବେ ଗୁଡ଼ିଏ ୱାଟର ଲଗିଂ ହେଉଥିଲା, ତାକୁ ସବୁ ବନ୍ଦ କରାଗଲା। ଏଠି ମଧ୍ୟ ଗୋଟେ ୱାଟର ଲଗିଂ ହୁଏ। ଏଇ ଜାଗାଟାରେ ଛକରେ ପୁରା ପାଣି ଜମିଯାଏ, ଯିବା ଆସିବା ଅସୁବିଧା ହୁଏ, ବର୍ଷା ହେଲେ ପାଣି ନିଷ୍କାସନ ହେଇପାରୁନଥିଲା। ଆଉ ତା ପାଇଁ ମୁଁ ଗୋଟେ ଲେଖିଥିଲି, ପର୍ସନାଲ ଗୋଟେ ଚିଠି ଲେଖିଥିଲି ସିଏମ୍କୁ। ତେଣୁ ସିଏ ସେଟାକୁ ସ୍ୟାଙ୍କସନ୍ କରିଛନ୍ତି କୋଟିଏ 20 ଲକ୍ଷ ଟଙ୍କା। ମାନେ ବୋଥ୍ ସାଇଡ଼୍ରୁ କଲଭର୍ଟ କରିକି ସେପଟକୁ ପାଣି ପାସ୍ ହେବ ରାଇଟ୍ ସାଇଡ଼୍କୁ, ଏବଂ ରାଇଟ୍ ସାଇଡ଼୍ରେ ନୂଆ ଡ୍ରେନ୍ ତିଆରି ହେଇକି ନଈଯୋଡ଼ିକୁ ପଳେଇବ। ତେଣୁ ଏଠି ହୋଟେଲ ହେବ, ତା ପାଇଁ କୋଟିଏ 20 ଲକ୍ଷ ଦେଇଛନ୍ତି। ତାର ଆଜି ଆମେ ଏଠି ଶୁଭ ଦିଆଗଲା ଆଜି ଏଠି।
ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ପୂର୍ବତନ କାଉନସିଲର ସ୍ୱରୂପ ଦାସ, ରଣଜିତା ମହାପାତ୍ର, ଇତିକୃଷ୍ଣା ସ୍ୱାଇଁ, ଗୌରୀମଣି ଦାସ, ମୁନୁମଣି ନାୟକଙ୍କ ସମେତ ବହୁ ଗ୍ରାମବାସୀ ଏଥିରେ ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଠାରୁ ସମଗ୍ର ରାଜ୍ୟରେ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଦଳ ପକ୍ଷରୁ ପ୍ରସ୍ତୁତ ହେବାକୁ ଥିବା ନିର୍ବାଚନୀ ଇସ୍ତାହାର ପାଇଁ ଜନମତ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ବାଲେଶ୍ୱରରେ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ସହରର ଦର୍ଜିପୋଖରୀ ଅଞ୍ଚଳରୁ ଏହି ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ଏହି ଅଭିଯାନରେ ଦଳର ମହିଳା କର୍ମୀମାନେ ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବେ ବୋଲି ସାଂସଦ କହିଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଏକ ଦଳୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଘରେ ଘରେ ଶଙ୍ଖ। ଏଥିରେ ବିଜୁ ଜନତା ଦଳର ଯେଉଁ ମହିଳା ୱିଙ୍ଗ ରହିଛନ୍ତି ସେମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେବେ। ଆମେମାନେ ପ୍ରତି ଘରକୁ ଯିବୁ ଏବଂ ଘରେ ଘରେ ଲୋକଙ୍କୁ ଜଣାଇବୁ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କ'ଣ କାର୍ଯ୍ୟକ୍ରମ, ଓଡ଼ିଶାରେ କ'ଣ ବିକାଶ ହେଇଛି, ଏବଂ ପ୍ରତି ଘରେ ଶଙ୍ଖରେ ଷ୍ଟିକରିଂ କରାଯିବ। ଇଏ ହେଉଛି କାର୍ଯ୍ୟକ୍ରମର ମୁଖ୍ୟାଂଶ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହି ଅଭିଯାନରେ ଯୋଗଦେଇ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ମହିଳା କର୍ମୀମାନେ ଜନମତ ସଂଗ୍ରହ କରିବେ, ଯାହାକୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଥିବା ନିର୍ବାଚନୀ ଇସ୍ତାହାରରେ ସ୍ଥାନିତ କରାଯିବ ବୋଲି ସୂଚନା ଦେଇଥିଲେ।
ଘରେ ଘରେ ଯେଉଁ ଶଙ୍ଖ, ସେ କାର୍ଯ୍ୟକ୍ରମ ଆଜି ମହିଳାମାନଙ୍କ ଦ୍ୱାରା ଆରମ୍ଭ କରାଯାଉଛି ଯେ ଏଇ 10 ଦିନ ଭିତରେ ମହିଳାମାନେ ପ୍ରତ୍ୟେକଟି ଘରକୁ ଯିବେ, ତାଙ୍କ କଥା ଶୁଣିବେ, ନବୀନ ପଟ୍ଟନାୟକ ଯୋଜନା କଥା କହିବେ ଏବଂ ତାପରେ ଯଦି କିଛି କାମ ବାକି ଥିବା ଦେଲେ ସେଟା ପୁଣି ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକର ଏଜେଣ୍ଡା ରହିବ।
ବିଜୁ ମହିଳା ଜନତା ଦଳର ନଗର ସଭାନେତ୍ରୀ ରଣଜିତା ମହାପାତ୍ରଙ୍କ ନେତୃତ୍ୱରେ ବହୁ ମହିଳା କର୍ମୀ ଏହି ଅଭିଯାନରେ ସାମିଲ ହୋଇ ଘରକୁ ଘର ବୁଲିବା ସହ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ପଦକ୍ଷେପ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ସେମାନେ ଘର ଫାଟକରେ ବିଜୁ ଜନତା ଦଳର ନିର୍ବାଚନୀ ଚିହ୍ନର ଷ୍ଟିକର ଲଗାଇଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ଘର ଏଇ ଶଙ୍ଖ ଷ୍ଟିକର ମରାଯିବ, ଯାହାଫଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ତାହା ଆଜି ଆମେ ସବୁ ଘରେ ଘରେ ପହଞ୍ଚେଇବୁ ଏବଂ ଯେଉଁ ସମସ୍ୟା ଅଛି ଏବଂ ଯେଉଁ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ତାଙ୍କର ଯେଉଁ ଆଦର୍ଶ ରହିଛି ତାକୁ ଆମେ ଘରେ ପହଞ୍ଚେଇବୁ। ତାଙ୍କର ସେଇ ନୀତିରେ ଆଜି ସବୁ ପରିଚାଳିତ ହେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହା ତାଙ୍କର ଆଦର୍ଶ।
ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ କାଉନସିଲର ସ୍ୱରୂପ ଦାସ, ରଣଜିତା ମହାପାତ୍ର, ଇତିକୃଷ୍ଣା ସ୍ୱାଇଁ, ଗୌରୀମଣି ଦାସ, ମୁନୁମଣି ନାୟକ, ଧୀରେ ନାୟକ, ଆଶିଷ ଘୋଷ ପ୍ରମୁଖଙ୍କ ସମେତ ବହୁ ମହିଳା କର୍ମୀ ଏହି ଅଭିଯାନରେ ସାମିଲ ହୋଇଥିଲେ।
ପଞ୍ଚାୟତରାଜ ଦିବସ ଏବଂ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି ନାହିଁ, ସେସବୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ କିଭଳି ଭାବରେ ଜଣେ ପାଇନାହାନ୍ତି ସେମାନେ କିଭଳି ଭାବରେ ଯୋଜନାରେ ସାମିଲ ହେବେ ତା ପାଇଁ ଲୋକଙ୍କ ପାଖରେ ବୁଝେଇବା। ଆଜି ମ୍ୟୁନିସିପାଲିଟିର ଆଜି ଆମର ଏଇ କାର୍ଯ୍ୟକ୍ରମ କରାଗଲା। ଆଉ ଏଇ କାର୍ଯ୍ୟକ୍ରମର ବେଶୀ ଭାଗ ନେଇଛନ୍ତି ମହିଳାମାନେ। ଆଉ ପ୍ରତ୍ୟେକ ଘରେ ଆମେ ବୁଝେଇବା ସହିତ ଗୋଟିଏ ଗୋଟିଏ ଶଙ୍ଖ ଚିହ୍ନର ପୋଷ୍ଟର ଆମେ ପ୍ରତ୍ୟେକ ଘର ଲୋକଙ୍କ ଘରେ ଗେଟ୍ ପାଖରେ ଆମେ ମାରିବୁ।
ସମଗ୍ର ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ପାଳିତ ହୋଇଥିବା ବେଳେ ବାଲେଶ୍ୱରଠାରେ ବିଜୁ ଯୁବ ଜନତା ଦଳର ନଗର କମିଟି ପକ୍ଷରୁ ଜୟନ୍ତୀ ଉତ୍ସବ ଅବସରରେ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ବିଜୁ ଯୁବ ଜନତା ଦଳର ନଗର ସଭାପତି ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ନଗର ସଭାପତି ବ୍ରଜକିଶୋର ପ୍ରଧାନ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସର୍ବଦା ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ଅବିରତ ପ୍ରେରଣା ଦେଉଥିବା ବେଳେ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିଥାନ୍ତି ବୋଲି ଅତିଥିମାନେ କହିଥିଲେ।
ବିଜୁବାବୁଙ୍କର ଜୟନ୍ତୀ ସେବେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଆଡ଼େ ଆୟୋଜନ କରାହେଇଛି। ସେଥିରେ ଏ ଫଳ ବଣ୍ଟନ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ତେଣୁ ଆମେ ତ ଯେଉଁ ପୁଷ୍ପମାଲ୍ୟ ଅର୍ପଣ, ତାପରେ ଏମିତି କେଉଁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେଉଁଠି ଅନ୍ୟ କିଛି ସେବା, ଏଇ ଟାଇପ୍ର କାର୍ଯ୍ୟକ୍ରମ କରାଯାଏ ଯେ ବିଜୁବାବୁଙ୍କ ସ୍ମୃତିକୁ ସମସ୍ତଙ୍କ ପାଖରେ ଉଜ୍ଜୀବିତ କରିବା ପାଇଁ, ସମସ୍ତେ ପହଞ୍ଚିବା ପାଇଁ ଯେ ସେ ଜଣେ ଏତେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଆମ ରାଜ୍ୟକୁ ଗୋଟେ ନୂଆ ଦିଗ ଦେଇଛନ୍ତି, ସେ ପାଇଁ ଆମେ ଏ ଜୟନ୍ତୀକୁ ପାଳନ କରୁଛୁ। ତେଣୁ ଏ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଇଏ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ।
ଏ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ଏଠି ଫଳ ବଣ୍ଟନ କରାଯାଇଥିଲା ସେଠି ଅନ୍ତେବାସୀଙ୍କୁ। ଏବଂ ସର୍ବପ୍ରଥମେ ଆଜି ସକାଳୁ ଫାଣ୍ଡି ଛକଠାରେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ତାପରେ DIC office ପାଖରେ ଯେଉଁ ଷ୍ଟାଚ୍ୟୁ ଅଛି ସେଠି ମଧ୍ୟ ଦିଆଯାଇଥିଲା।
ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହିଭଳି ଗଠନମୂଳକ କାର୍ଯ୍ୟରେ ସଂଗଠନ ତାର ପ୍ରୟାସ ଜାରି ରଖିଛି ବୋଲି ନଗର ସଭାପତି ଶ୍ରୀ ଦାସ ପ୍ରକାଶ କରିଥିଲେ।
ଆଜି ସ୍ୱର୍ଗତ ବିଜୁବାବୁଙ୍କ 103 ଜନ୍ମଦିନ ଅବସର ପାଳନରେ ଆଜି ଆମେ ଦୃଷ୍ଟିହୀନ ପିଲାଙ୍କୁ ଏଠାରେ ଫଳ ମିଷ୍ଟାନ୍ନ ବଣ୍ଟନ କଲୁ। ଆମର ମାନସିକ ସ୍ତରରେ ଆମେ ଯେ ଦୃଷ୍ଟିହୀନ ପିଲାମାନଙ୍କୁ ସଦାବେଳେ ସବୁ ସମୟରେ ଆମେ ସୁବିଧା ସୁଯୋଗ ଦେଇପାରୁନି, ତେଣୁ ଆମେ ଏଇ ଯୁବପିଢ଼ି ବିଜୁବାବୁଙ୍କ ପ୍ରେରଣାରେ ଆସି ଆମେ ଏଇ ସବୁ କାର୍ଯ୍ୟକ୍ରମ କରିବା ପାଇଁ ରହିଛୁ।
ଅନ୍ୟମାନଙ୍କ ମଧ୍ୟରେ ଶକ୍ତିପଦ ରାୟ, ସୁବୋଧ ମହାନ୍ତି, ଶେଖ ଅନସର, ଅବିନାଶ ମହାପାତ୍ର, ଶୁଭମ ଭୋଇ, ଦୀପକ ବେହେରା, ଦିନେଶ ପଣ୍ଡା ପ୍ରମୁଖଙ୍କ ସମେତ ବିଜେଡିର ବହୁ ଯୁବକର୍ମୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସମ୍ରାଟ ସ୍ପୋର୍ଟିଂ ଆଣ୍ଡ କଲଚରାଲ କ୍ଲବ ଆନୁକୂଲ୍ୟରେ Bijay Mohanty memorial Baleswar gold club 2019 cricket tournament ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ କାଉନସିଲର ସ୍ୱରୂପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ 15 ବର୍ଷ ଧରି ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ବାଲେଶ୍ୱରରୁ ବହୁ ଉଦୀୟମାନ କ୍ରିକେଟ ଖେଳାଳି ରାଜ୍ୟ ତଥା ରାଜ୍ୟ ବାହାରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇପାରିଛନ୍ତି ବୋଲି କହିଥିଲେ। ପ୍ରାରମ୍ଭରେ କ୍ଲବର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଏକ ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମାର୍ଚ୍ଚ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 12 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ 10 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଘାଟନୀ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ଟି ବାଲେଶ୍ୱରର ୟୁଏଣ୍ଡମି ଏବଂ ମର୍ଣ୍ଣିଂ ଷ୍ଟାର ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଭଦ୍ରକର ଜେସିସି ଓ ଯାଜପୁରର ଏମ୍ସିସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ୟୁଏଣ୍ଡମି ଏବଂ ଯାଜପୁରର ଏମ୍ସିସି ଦଳ ବିଜୟୀ ହୋଇଥିଲେ। ଶାନ୍ତନୁ ଦାସ, ଅଶୋକ ବାରିକ ଏବଂ ସ୍ୱରୂପ ଜୋସେଫ ପ୍ରମୁଖ ଆମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ଦିଲୀପ ଜେନା, ଅଶ୍ୱିନୀ ସାମଲ, ଜାଭେଦ ଖାନ, ଅବିନାଶ ପାତ୍ର, ବିଜୟ ପାଢ଼ୀ, ଅଜିତ ପାତ୍ର, ସନ୍ଦୀପ ଦାସ ମହାପାତ୍ର, ନଜମଲ ହୋଦା ପ୍ରମୁଖ କ୍ଲବର ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।